ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଚତୁର୍ଦ୍ଦଶ ଅଧ୍ୟାୟରେ କୁହାଯାଇଅଛି ଯେ ସଗୁଣ ପରମେଶ୍ୱରଙ୍କୁ ଅବ୍ୟଭିଚାରୀ ଭକ୍ତିଯୋଗ ସାଧନା ଦ୍ୱାରା ସାଧକ ଗୁଣାତୀତ ହୋଇପାରନ୍ତି ଏବଂ ବ୍ରହ୍ମପ୍ରାପ୍ତି ପାଇଁ ଯୋଗ୍ୟ ହେବାର ଏହା ଏକ ସରଳ ଉପାୟ। ଅତଏବ ଭଗବାନଙ୍କଠାରେ ଅବ୍ୟଭିଚାରୀ ଭକ୍ତିଯୋଗ ରୂପକ ଅନନ୍ୟ ପ୍ରେମ ଉତ୍ପନ୍ନ କରାଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ସେହି ସଗୁଣ ପରମେଶ୍ୱର ପୁରୁଷୋତ୍ତମ ଭଗବାନଙ୍କର ଗୁଣ, ପ୍ରଭାବ ଓ ସ୍ୱରୂପ ବିଷୟ ଏବଂ ଗୁଣାତୀତ ହେବାର ପ୍ରଧାନ ସାଧନା ବୈରାଗ୍ୟ ତଥା ଭଗବତ ଶରଣାଗତି ବିଷୟ ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ସକଳ ଜଗତର ହର୍ତ୍ତା କର୍ତ୍ତା, ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବବ୍ୟାପୀ, ଅନ୍ତର୍ଯାମୀ, ପରମ ଦୟାଳୁ, ସମସ୍ତଙ୍କର ସୁହୃଦ, ସର୍ବାଧାର, ଶରଣାଗତ ବତ୍ସଳ ସଗୁଣ ପରମେଶ୍ୱର ପୁରୁଷୋତ୍ତମ ଭଗବାନଙ୍କର ଗୁଣ, ପ୍ରଭାବ ଓ ସ୍ୱରୂପ ବର୍ଣ୍ଣନା କରାଯାଇଛି। କ୍ଷର, ଅକ୍ଷର ଓ ପୁରୁଷୋତ୍ତମ ଏହି ତିନି ଗୋଟିର ବର୍ଣ୍ଣନା କରି କ୍ଷର ଓ ଅକ୍ଷରକୁ ଭଗବାନଙ୍କ ଠାରୁ କିପରି ଉତ୍ତମ, ତାଙ୍କୁ କାହିଁକି ପୁରୁଷୋତ୍ତମ କହନ୍ତି, ଏସବୁ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ଏ ଅଧ୍ୟାୟର ନାମ ପୁରୁଷୋତ୍ତମ ଯୋଗ ରଖାଯାଇଛି। ଏହି ଅଧ୍ୟାୟର କେତେ ଗୋଟି ପ୍ରଧାନ ଶ୍ଲୋକ। ଊର୍ଦ୍ଧ୍ୱମୂଳ ମଧ୍ୟ ଶାଖ ମଶ୍ୱତ୍ଥତ୍ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ନ ତଭାସୟତି ସୂର୍ଯ୍ୟୋ ଚ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଗମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ୟାମି ଚୌଷଧୟଃ ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଯସ୍ମାତ୍ କ୍ଷରମତୀତୋऽହମକ୍ଷରାଦପି ଚୋତ୍ତମଃ ଅତୋऽସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯଦି ସଂସାରକୁ ଏକ ବୃକ୍ଷ ସହିତ ତୁଳନା କରାଯାଏ, ତାହେଲେ ସବୁଠାରୁ ଉତ୍ତମ ଅଶ୍ୱତ୍ଥ ବୃକ୍ଷକୁ ସଂସାର ବୃକ୍ଷ ସହିତ ତୁଳନା କରାଯାଏ। ଏହି ସଂସାର ବୃକ୍ଷର ଉତ୍ପତ୍ତି ଓ ଏହାର ବିସ୍ତାର ଆଦି ପୁରୁଷ ନାରାୟଣଙ୍କ ଠାରୁ ହୋଇଛି। ସେହି ଆଦିପୁରୁଷ ପରମେଶ୍ୱର ହେଉଛନ୍ତି ନିତ୍ୟ, ଅନନ୍ତ ଓ ସମସ୍ତଙ୍କର ଆଧାର ଏବଂ ସେ ସଗୁଣ ରୂପରେ ସମସ୍ତଙ୍କର ଉର୍ଦ୍ଧ୍ୱରେ ନିତ୍ୟ ଧାମରେ ନିବାସ କରନ୍ତି। ଏହି ସଂସାର ବୃକ୍ଷ ସେହି ମାୟାପତି ସର୍ବଶକ୍ତିମାନ ନାରାୟଣଙ୍କ ଠାରୁ ହୋଇଅଛି। ତେଣୁ ଏହାକୁ ଊର୍ଦ୍ଧ୍ୱମୂଳ ଅର୍ଥାତ୍ ଉପର ଆଡ଼କୁ ଥିବା ମୂଳ ବିଶିଷ୍ଟ ଓଲଟା ଅଶ୍ୱତ୍ଥ ବୃକ୍ଷ କହନ୍ତି। ଏହାର ମୂଳ ହେଲେ ପରମେଶ୍ୱର ନାରାୟଣ, ଯେ କି ସମସ୍ତଙ୍କ ଉପରେ ନିତ୍ୟ ଧାମରେ ଅବସ୍ଥିତ। ସଂସାର ବୃକ୍ଷର ଉତ୍ପତ୍ତି ସମୟରେ ସର୍ବପ୍ରଥମେ ବ୍ରହ୍ମାଙ୍କର ଉଦ୍ଭବ ହୁଏ। ବ୍ରହ୍ମାଙ୍କର ନିବାସ ଆଦି ପୁରୁଷ ନାରାୟଣଙ୍କ ନିତ୍ୟ ଧାମ ତଳେ। ତେଣୁ ବ୍ରହ୍ମା ହେଲେ ଊର୍ଦ୍ଧ୍ୱମୂଳର ତଳେ ଥିବା ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷର ମୁଖ୍ୟ ଶାଖା। ପତ୍ରମାନେ ବୃକ୍ଷର ଶାଖାରୁ ଉତ୍ପନ୍ନ ହୁଅନ୍ତି, ଯେପରି ବେଦମାନେ ବ୍ରହ୍ମାଙ୍କଠାରୁ ପ୍ରକଟ ହୁଅନ୍ତି। ତେଣୁ ଏହାର ପତ୍ରମାନେ ହେଲେ ବେଦ। ଏହି ସଂସାର ବୃକ୍ଷ ପରମେଶ୍ୱରଙ୍କର ମାୟାରୁ ଉତ୍ପନ୍ନ। ଏହି ସଂସାର ବୃକ୍ଷ ନାଶବାନ, ଅନିତ୍ୟ ଓ କ୍ଷଣଭଙ୍ଗୁର। ଗୁଣମାନଙ୍କର ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ସଂସାର ବୃକ୍ଷର କୋମଳ ପତ୍ର। ଏହି କୋମଳ ପତ୍ର ଏହାର ଶାଖାମାନଙ୍କୁ ବୃଦ୍ଧି କରନ୍ତି ଓ ଅନ୍ୟାନ୍ୟ ପ୍ରାଣୀମାନେ ହେଲେ ଏହାର ଶାଖାମାନେ। ଫଳରେ ସମସ୍ତ ଲୋକ, ମନୁଷ୍ୟ, ପ୍ରାଣୀମାନେ ତିନି ଗୁଣର ବିଷୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭଲ ମନ୍ଦ ଯୋନି ପ୍ରାପ୍ତ ହୁଅନ୍ତି। ତେଣୁ ଏହି ଅହଂତ୍ୱ, ମହତ୍ଵ ଓ ବାସନା ରୂପୀ ଅତି ଦୃଢ଼ ମୂଳ ବିଶିଷ୍ଟ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ବୈରାଗ୍ୟ ରୂପୀ ଶସ୍ତ୍ର ଦ୍ୱାରା ଛେଦନ କରି ଯେଉଁ ପରମେଶ୍ୱରଙ୍କଠାରେ ଏହି ପୁରାତନ ସଂସାର ବୃକ୍ଷର ପ୍ରଭୃତି ବିସ୍ତାର ହୋଇଛି, ସେହି ପରମେଶ୍ୱରଙ୍କର ହିଁ ମନନ ଓ ନିଦିଧ୍ୟାସନ କରିବା ଉଚିତ। ହେ ଅର୍ଜୁନ, ଯେଉଁଠି ସୂର୍ଯ୍ୟ ଉତ୍ତାପ ଦେଇପାରେ ନାହିଁ, ବାୟୁ ବହିପାରେ ନାହିଁ, ଯେଉଁଠି ଚନ୍ଦ୍ରମା ପ୍ରକାଶିତ ହୋଇପାରେ ନାହିଁ, ଯେଉଁଠି ତାରାମାନେ ଚମକନ୍ତି ନାହିଁ, ଯେଉଁଠି ଅଗ୍ନି ଜଳାଏ ନାହିଁ, ଯେଉଁଠି ମୃତ୍ୟୁ ପ୍ରବେଶ କରିପାରେ ନାହିଁ, ଯେଉଁଠି ଦୁଃଖ ପ୍ରବେଶ କରିପାରେ ନାହିଁ, ଏବଂ ଯେଉଁଠାକୁ ଯାଇ ଯୋଗୀମାନେ ଆଉ ଫେରନ୍ତି ନାହିଁ, ତାହା ହିଁ ମୋର ପରମଧାମ। ହେ ଅର୍ଜୁନ, ଶରୀରରେ ଥିବା ସନାତନ ଜୀବାତ୍ମା ମୋର ହିଁ ଅଂଶ ଅଟେ। ସେ ହିଁ ଏହି ପ୍ରକୃତିରେ ଥିବା ମନ ଓ ପଞ୍ଚ ଇନ୍ଦ୍ରିୟକୁ ଆକର୍ଷଣ କରେ। ବାୟୁ ଯେପରି ଗନ୍ଧର ସ୍ଥାନରୁ ଗନ୍ଧକୁ ବୋହି ନିଏ, ସେହିପରି ଜୀବାତ୍ମା ଯେଉଁ ଶରୀର ତ୍ୟାଗ କରି ଚାଲିଯାଏ, ସେଥିରୁ ମନ, ବୁଦ୍ଧି, ଅହଙ୍କାର ସହିତ ଇନ୍ଦ୍ରିୟମାନଙ୍କୁ ସୂକ୍ଷ୍ମ ଶରୀରକୁ ନେଇ ଯେଉଁ ଶରୀର ପ୍ରାପ୍ତ ହୁଏ, ତହିଁରେ ହିଁ ପ୍ରବେଶ କରେ। ଏହି ଜୀବାତ୍ମା ପଞ୍ଚ ଇନ୍ଦ୍ରିୟ ମନକୁ ଆଶ୍ରୟ କରି ଏମାନଙ୍କ ସାହାଯ୍ୟରେ ବିଷୟମାନଙ୍କୁ ସେବନ କରେ। ଅଜ୍ଞାନୀମାନେ ଶରୀରରେ ଥିବା ଆତ୍ମାକୁ ଜାଣିପାରନ୍ତି ନାହିଁ। କେବଳ ଜ୍ଞାନ ଚକ୍ଷୁରେ ଥିବା ବିବେକଶୀଳ ଜ୍ଞାନୀମାନେ ହିଁ ଏହା ତତ୍ତ୍ୱତଃ ଜାଣନ୍ତି। ସୂର୍ଯ୍ୟଙ୍କଠାରେ ଥିବା ଯେଉଁ ତେଜ ସମସ୍ତ ଜଗତକୁ ପ୍ରକାଶିତ କରୁଛି ତଥା ଯେଉଁ ତେଜ ଚନ୍ଦ୍ରମାରେ ରହିଛି ଓ ଯାହା ଅଗ୍ନିରେ ରହିଛି, ତାହାକୁ ତୁମେ ମୋର ତେଜ ବୋଲି ଜାଣ ଏବଂ ମୁଁ ନିଜେ ହିଁ ଆତ୍ମା ରୂପରେ ପୃଥିବୀରେ ପ୍ରବେଶ କରି ନିଜ ଶକ୍ତି ଦ୍ୱାରା ସମସ୍ତ ଭୂତ ପ୍ରାଣୀଙ୍କୁ ଧାରଣ କରିଥାଏ ଓ ରସ ସ୍ୱରୂପ ଅର୍ଥାତ ଅମୃତମୟ ଚନ୍ଦ୍ର ହୋଇ ସକଳ ଉଦ୍ଭିଦ ଜାତୀୟ ତରୁଲତାଙ୍କୁ ପୋଷଣ କରେ ଓ ପୁଷ୍ଟ କରେ। ମୁଁ ହିଁ ପ୍ରାଣ ଓ ଅପାନ ବାୟୁରେ ସଂଯୁକ୍ତ ହୋଇ ପ୍ରାଣୀମାନଙ୍କର ଶରୀରରେ ଥିବା ବୈଶ୍ୱାନର ଅଗ୍ନି ରୂପରେ ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ଚୋଷ୍ୟ ଖାଦ୍ୟ ପଦାର୍ଥମାନଙ୍କୁ ଜୀର୍ଣ୍ଣ କରେ। ସମସ୍ତଙ୍କ ହୃଦୟରେ ବାସ କରିଥିବା ମୁଁ ଅନ୍ତର୍ଯାମୀ ପରମେଶ୍ୱର ହିଁ ପ୍ରାଣୀମାନଙ୍କର କର୍ମ ଅନୁସାରେ ସେମାନଙ୍କ ଅନ୍ତଃକରଣରେ ସ୍ମୃତି, ଜ୍ଞାନ ଓ ଅପୋହନ ଆଦି ଭାବ ଉତ୍ପନ୍ନ କରେ। ସକଳ ବେଦରେ ମୁଁ ହିଁ ଜାଣିବାର ଯୋଗ୍ୟ। ମୁଁ ହିଁ ବେଦାନ୍ତ କର୍ତ୍ତା ଓ ବେଦ ଅଟେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ସଂସାରରେ ନାଶବାନ ଓ ଅବିନାଶୀ ଦୁଇ ପ୍ରକାର ପୁରୁଷ ଅଛନ୍ତି। ନାଶବାନ ହେଲା ସମସ୍ତ ପ୍ରାଣୀଙ୍କ ଶରୀର ଓ ଅବିନାଶୀ ହେଲା ଜୀବାତ୍ମା। ଏହି ଦୁଇ ପୁରୁଷଙ୍କ ଠାରୁ ଉତ୍ତମ ପୁରୁଷ ଅନ୍ୟ ଜଣେ ଅଛନ୍ତି, ଯିଏକି ଅକ୍ଷର, ଗୁଣାତୀତ, ଶୁଦ୍ଧ, ସର୍ବଶକ୍ତିମାନ ଈଶ୍ୱର ଓ ସମସ୍ତଙ୍କର ଆତ୍ମା, ଯିଏକି ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କୁ ଧାରଣ ପୋଷଣ କରନ୍ତି ଏବଂ ଅବିନାଶୀ ପରମେଶ୍ୱର ପରମାତ୍ମା ବୋଲି କଥିତ ହୁଅନ୍ତି। ସେହି ପୁରୁଷ ଯିଏକି ମୁଁ ନାଶବାନ ଶରୀରଠାରୁ ସର୍ବଦା ସମ୍ବନ୍ଧ ରହିତ ଏବଂ ଅବିନାଶୀ ଜୀବାତ୍ମା ଯିଏକି ମୋର ଅଂଶ, ତାଠାରୁ ଉତ୍ତମ, କାରଣ ଜୀବାତ୍ମା ପ୍ରକୃତିରେ ସ୍ଥିତ, ମୁଁ ପ୍ରକୃତିର ଉର୍ଦ୍ଧ୍ୱରେ। ତେଣୁ ଲୋକରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ତେଣୁ ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷ ମୋତେ କ୍ଷର ନାଶବାନ ଶରୀରଠାରୁ ସମ୍ବନ୍ଧ ରହିତ ଜୀବାତ୍ମା ଠାରୁ ଉତ୍ତମ ବୋଲି ତତ୍ତ୍ୱତଃ ଜାଣିପାରନ୍ତି, ସେହି ସର୍ବଜ୍ଞ ପୁରୁଷ ନିରନ୍ତର ମୋତେ ଅର୍ଥାତ୍ ବାସୁଦେବ ପରମେଶ୍ୱରଙ୍କୁ ହିଁ ସକଳ ଭାବରେ ଭଜନ୍ତି। ତେଣୁ ହେ ଅର୍ଜୁନ, ଏହି ପୁରୁଷୋତ୍ତମ ତତ୍ତ୍ୱ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହୋଇଥାଏ। ଇତି ପୁରୁଷୋତ୍ତମ ଯୋଗ ସମ୍ପୂର୍ଣ୍ଣମ୍।